ନମସ୍କାର, ଜୟ ଜଗନ୍ନାଥ। Welcome to my channel Om ସ୍ୱାଦ ଓଡ଼ିଶାର। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଆମେ ଏହାର ପ୍ରିପାରେସନ୍ ବିଷୟରେ ଜାଣିବା। ଗୋଟେ ନୂଆ ଡିଶ୍, ଯେଉଁଟା ନିମ୍ବ ଫୁଲ ଭଜା ବା ନିମ୍ବ କଢ଼ ଭଜା। ଆପଣମାନେ ତ ବହୁତ ଥର ବନେଇଥିବେ, କିନ୍ତୁ ଦେଖନ୍ତୁ, ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ବହୁତ ବଢ଼ିଆ ରେସିପିଟେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଟୋଟାଲ୍ ରେସିପି ବିଷୟରେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଦେଖିଲେ ଆପଣ ବହୁତ ଭଲ ଭାବରେ ରେସିପିଟି ବୁଝିପାରିବେ, ଜାଣିପାରିବେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସେଥିପାଇଁ ଦରକାର। ଆମେ ଚାଲନ୍ତୁ ଦେଖିବା। କିଛି ଲିମ୍ବ ପତ୍ର ଫୁଲ ସହିତ ମୁଁ ଏଠି ତୋଳି ନେଇ ଆସିଛି। ସେଥିରୁ ଆମେ ଏମିତି କଢ଼ ଯାକ ସବୁ ଅଲଗା କରିଦେବା। ଲିମ୍ବ ଫୁଲକୁ ଏମିତି ସବୁ ପାଖୁଡ଼ା ଛଡ଼େଇ ଦେବା। ଛଡ଼େଇକି ତାକୁ ଭଲ ଭାବରେ ମକଚି ନେବା। ତାକୁ ଏମିତି ହାତରେ ତାକୁ ମକଚି ନେବା। ମକଚି ଦେଲା ପରେ ତା'ର ଫୁଲକୁ ସବୁ ଅଲଗା କରି ନେବା। ଦେଖନ୍ତୁ, କଢ଼ ଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇ ସମୟରେ ହିଁ ଲିମ୍ବ ଫୁଲ ନିହାତି ଖାଇବା ଦରକାର। କଢ଼କୁ ସବୁ ଏମିତି ମକଚି ଦେବେ। ମକଚିକି ସବୁ କଢ଼ ଅଲଗା କରିଦେବେ। କାଠି ଗୁଡ଼ିକ ତା'ର ବାହାରେ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ତ କଢ଼ ଗୁଡ଼ିକ ନେଇଯାଇଛି, ଏମିତି ଫୁଲ ବାହାର କରି ନେଇଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଛି।
ଲିମ୍ବ ଫୁଲକୁ ମୁଁ ଏମିତି ନେଇଛି।
ଏମିତି ପରିଷ୍କାର ଭାବରେ ପୁରା ଫୁଲକୁ କେବଳ ନେବେ, କାଠି ଗୁଡ଼ା ବେଶୀ ନେବେନି, ବହୁତ ପିତା ଲାଗିବ। ପୁରା ବର୍ତ୍ତମାନ ପରଫେକ୍ଟ ହେଇଛି ଆମ ଭଜା ପାଇଁ। ଏମିତି ହିଁ ଆମେ ବନେଇବା। ଲିମ୍ବ କଢ଼କୁ ପରିଷ୍କାର କରି ରଖିବା ଦରକାର। ଯଦି ବି କିଛି ଟିକେ ଟିକେ ରହିଥିବ ତା'ର କାଠି ଯାକ, ସେସବୁ ବାହାର କରି ପକାଇଦେବେ। ଏଇଟା ଆମ ଦେହ ପାଇଁ ବହୁତ ହି ଭଲ, ଏଇଟା ନିହାତି ଖାଇବା ଦରକାର। ତେଣୁ ଏବେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ରେସିପି ପାଇଁ
ଭାଜିବା ପାଇଁ ମୁଁ ଏଠି ଟିକେ ତେଲ ନେଇଛି। ତେଲ ଗରମ ହେଲା ପରେ ସୋରିଷ ଟିକେ ଫୁଟଣ ଦେଲି। ସୋରିଷ ଫୁଟଣ ଦେବା ପରେ ଟିକେ ପିଆଜ ଆଉ କଟା କଞ୍ଚା ଲଙ୍କା କାଟିକି ଏଠି ଆଡ଼୍ କରିଛି ମୁଁ। ଆକୁ ଟିକେ ଭାଜିବା। ଭଲସେ ଟିକେ ଭାଜି ହେଇଗଲା ପରେ ଆମେ ଏଠି ଟିକେ ସଲ୍ଟ ଆଡ଼୍ କରିବା। ସବୁବେଳେ ପିତା ଜିନିଷ ବନେଇଲା ବେଳେ ଅଳ୍ପ ହିଁ ସଲ୍ଟ ଆଡ଼୍ କରିବେ। ବେଶୀ ଲୁଣିଆ ହେଇଗଲେ, ଲୁଣର ପରିମାଣ ବେଶୀ ହେଇଗଲେ ଲୁଣିଆ ଲାଗିବ। ଅଳ୍ପ ହିଁ ଆଡ଼୍ କରିବେ। ଆଉ ଲୁଣିଆ ଲାଗିଲେ ପିତା ଜିନିଷଟା ଭଲ ହିଁ ଲାଗିବନି। ବାସ୍, ଦେଖନ୍ତୁ, ବହୁତ କମ୍ ତେଲ ମୁଁ ୟୁଜ୍ କରିଛି, କାହିଁକିନା ତେଲ ବେଶୀ ଖାଇଲେ ଦେହ ଖରାପ, ସେଥିପାଇଁ। ଟମାଟୋ ଆଡ଼୍ କରୁଛି, ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଟମାଟୋକୁ ଟିକେ ଭଲସେ ଭାଜି ନେବେ। ଏମିତି ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ନିମ୍ବ କଢ଼ ଆଡ଼୍ କରିବା। ଏଠି ନିମ୍ବ କଢ଼ ଦେବା। ଦେଖନ୍ତୁ, ମୁଁ ଏଠି ନିମ୍ବ କଢ଼କୁ ଦେଉଛି। ଟିକେ ହଳଦୀ ଆଡ଼୍ କରିବା। ହଳଦୀ ଟିକେ ଆଡ଼୍ କଲି। ଟିକେ ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କଲି। ପିତା ଜିନିଷରେ ଟିକେ ଲଙ୍କା ନଦେଲେ ଭଲ ଲାଗିବନି, ସେଥିପାଇଁ। ଅପସନାଲ୍ ଏଇଟା ଲଙ୍କାଟା, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ପିତା ଜିନିଷ ପାଇଁ ଟିକେ ଲଙ୍କା ୟୁଜ୍ କଲେ ଭଲ ଲାଗେ। ଏମିତି ତାକୁ ଫ୍ରାଏ କରି ନେବେ। ଏମିତି ଭଲସେ ଟିକେ ଭାଜିବାକୁ ଦେବେ। ଟିକେ କଭର୍ କରିନେବା। 2 ମିନିଟ୍ କଭର୍ କରି ରଖିବା ପରେ ମୁଁ ଏଠି କଭର୍ ବାହାର କରିଛି। ତାକୁ ଫିର୍ ବି ଟିକେ ମିକ୍ସ କରିନେବା, ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଆଉ 1ରୁ 2 ମିନିଟ୍ ଆଉ ଥରେ କଭର୍ କରିନେବା। ଟିକେ ସିଝିବା ଦରକାର। ଏଠି ମୁଁ ଟିକେ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିନେଇଛି। ଏମିତି ହାତରେ ଛିଡ଼େଇ ଦେଇଛି। ମିକ୍ସ କରିବା।
1ରୁ 2 ମିନିଟ୍ ତାକୁ କଭର୍ କରିବା। କଭର୍କୁ ଆମେ ଏବେ ବାହାର କରିବା, ଦେଖିନେବା। ଲିମ୍ବ କଢ଼ଟା ଆମ ଏଠି ଯେହେତୁ ସିଜନାଲ୍ ଫ୍ଲାୱାର୍, ତେଣୁକରି ଫୁଲ, ତେଣୁକରି ଏଇଟା ଦେହ ପାଇଁ ବହୁତ ହି ଭଲ। ଆଉ ପିତା ଜିନିଷ ଯେହେତୁ ଆପଣମାନେ ତ ଜାଣିଥିବେ ଦେହ ପାଇଁ କେତେ ଭଲ, ତେଣୁ ଏଇଟା ଆମେ ଥରେ ଦୁଇଥର ନିହାତି ଖାଇବା ଦରକାର। ଏହାକୁ ଖାଇଲେ ମଧ୍ୟ ଆମର ଡାଇବେଟିସ୍, କୋଲେଷ୍ଟ୍ରଲ୍ ମେଣ୍ଟେନ୍ ହୋଇଥାଏ। ବ୍ଲଡ଼ ସୁଗାର ପାଇଁ ଆମର ଏଇଟା ବହୁତ ହି ଭଲ। ଏଇଟା ହେଲ୍ଦି ଫୁଡ଼, ଯେକୌଣସି ସ୍କିନ୍ ଡିଜିଜ୍ ପାଇଁ ଏଇଟା ବହୁତ ଭଲ। ଓକେ, ଏବେ ରେଡ଼ି ହେଇଗଲାଣି, ଦେଖିଦେବା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବଢ଼ିଆ ହେଇଥିବ, ନିହାତି ଭାବରେ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କୁ ବି ସେୟାର କରନ୍ତୁ ରେସିପି। ଦେଖନ୍ତୁ, ଆମେ ଏବେ ଗୋଟେ ଡିଶ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ବନିଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଏଇଟା ବହୁତ ଫେଭରାଇଟ୍। ଆଉ ଆପଣ ଏହାକୁ ବହୁତ ଇଜିଲି, ବହୁତ କମ୍ ସମୟ ଭିତରେ ବନେଇ ପାରିବେ। ଗରମା ଗରମ ଗରମ ପଖାଳ ଭାତରେ ବି ଖାଇପାରିବେ, ଏମିତି ସାଧା ମଧ୍ୟ ଖାଇପାରିବେ, ବିନା ଭାତ ତରକାରୀରେ ମଧ୍ୟ, ଏମିତି ଖାଲିରେ ବି ଆପଣ ଖାଇପାରିବେ ଏହାକୁ। ହେଲ୍ଥ ବେନିଫିଟେଡ଼୍, ତେଣୁ ନିହାତି ଖାଇବା ଜରୁରୀ। ଏଇଟା ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେସିପି ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ, ଆଉ ରେସିପି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।
ରେସିପି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ବି କରନ୍ତୁ। ଯଦି କିଛି ନୂଆ ନୂଆ ଡିଶ୍ ଦରକାର, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଡିଶ୍ରେ ପୁଣି ଥରେ ଦେଖାହେବ।
ଆଉ ରହୁଛି, ଜୟ ଜଗନ୍ନାଥ।